ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଓଡ଼ିଶାରେ ପିଏମ୍ଶ୍ରୀ ସ୍କୁଲ ଖୋଲିବା ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସହ ଏମ୍ଓୟୁ କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅକ୍ଟୋବର 9 ଏବଂ 13 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଅନୁରୋଧ କରିଥିଲେ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଚୟନ ଶେଷ ହୋଇଛି। କିନ୍ତୁ ଓଡ଼ିଶା ଏପର୍ଯ୍ୟନ୍ତ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିନାହିଁ। ସମଗ୍ର ଦେଶରେ 14,500ରୁ ଅଧିକ ପିଏମ୍ ଶ୍ରୀ ସ୍କୁଲ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍କୁଲ ମାଧ୍ୟମରେ ନୂତନ ପ୍ରଯୁକ୍ତିବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଓ କ୍ରୀଡ଼ା ସହ ଅନ୍ୟାନ୍ୟ ଦିଗ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗ ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଇଛି। ବୁଧବାର ଭୁବନେଶ୍ୱର ଏକ ବିକ୍ଷୋଭ ସମାବେଶ ଆରମ୍ଭ କରିବା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର। ଜରୁରୀ ସେବାରେ କୌଣସି ପ୍ରକାର ବାଧା ଉପୁଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀରେ କୁହାଯାଇଛି। ସମଗ୍ର ରାଜ୍ୟରେ ସମନ୍ୱିତ ଶିଶୁ ବିକାଶ ସେବା ଆଇସିଡିଏସ୍ ନିରବଚ୍ଛିନ୍ନ ଭାବେ ବଞ୍ଚାଇବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। All Odisha Anganwadi Ladies Worker Association ପକ୍ଷରୁ ଭୁବନେଶ୍ୱରରେ ଶ୍ରମିକ ସମାବେଶ ଯୋଗ ଦେବା ପାଇଁ ଡାକରା ଦିଆଯିବା ଯୋଗୁଁ ଆଇସିଡିଏସ୍ ସେବା ବ୍ୟାଘାତ ନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଥିବା ଚିଠିରେ କୁହାଯାଇଛି, ଯେହେତୁ ପୁଷ୍ଟି ସାଧନା ଏବଂ ଆଇସିଡିଏସ୍ ଅତ୍ୟାବଶ୍ୟକୀୟ, ତେଣୁ କୌଣସି ବାଧାବିଘ୍ନକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଗଣଛୁଟିରେ ଅଂଶଗ୍ରହଣରୁ ନିବୃତ୍ତ ଏବଂ ଆଇସିଡିଏସ୍ ନିରବଚ୍ଛିନ୍ନ ଭାବେ ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଯୋଗୁଁ ନଭେମ୍ବର 15 ତାରିଖରେ ଯଦି କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଅନୁପସ୍ଥିତ ଥାଏ କିମ୍ବା ସେବା ଯୋଗାଇବାରେ ବିଫଳ ହୁଅନ୍ତି, ତେବେ ଏହାର ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାରଙ୍କର ଚେତାବନୀ ସତ୍ତ୍ୱେ ଏଲ୍ଓଏଲ୍ଡବ୍ଲ୍ୟୁଏ ନୀରବ ରହିଛି। ସେମାନଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଆଗେଇବାକୁ ପାଇଁ ସ୍ଥିର ହୋଇଛି, ଯେଉଁଥିରେ ବର୍ଦ୍ଧିତ ପାରିଶ୍ରମିକ, ଉନ୍ନତ କାର୍ଯ୍ୟ ପରିସ୍ଥିତି ଏବଂ ସରକାରୀ କର୍ମଚାରୀର ମାନ୍ୟତା ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆ ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କର ମଙ୍ଗଳବାର ରାତିରେ ମୃତ୍ୟୁ ହୋଇଛି। ଅନେକ ଦିନ ଧରି ଅସୁସ୍ଥ ଥିବା ସୁବ୍ରତ ରାୟ ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାହାରା ଗ୍ରୁପର ମୁଖିଆଙ୍କ ନିଧନ ପରେ ଏବେ ଚିନ୍ତାରେ ଲକ୍ଷ ଲକ୍ଷ ନିବେଶକାରୀ। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ, କି ହେବ ସେମାନଙ୍କର ସଞ୍ଚୟ ରାଶିର କ'ଣ ହେବ? ଦୀର୍ଘ ଦିନ ଧରି ସେମାନେ ନିବେଶ କରିଥିବା ଟଙ୍କା କ'ଣ ବୁଡ଼ିଯିବ ନା ଫେରି ପାଇବେ? ସୁବ୍ରତ ରାୟଙ୍କର ମୃତ୍ୟୁ ନିବେଶକାରୀଙ୍କୁ ଏକ ବଡ଼ ଝଟକା ଦେଇଛି। ସୂଚନା ଅନୁସାରେ, ସାହାରା ଗ୍ରୁପର ମୁଖ୍ୟଙ୍କ ପରଲୋକ ପରେ ଚିଟ୍ଫଣ୍ଡର ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ସାହାରା କମ୍ପାନୀକୁ ନିବେଶକଙ୍କ ବୁଡ଼ି ଯାଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଏକ ପୋର୍ଟାଲ ଲଞ୍ଚ କରିଥିଲେ, ଯାହା ସାହାଯ୍ୟରେ ନିବେଶକାରୀମାନଙ୍କୁ ସେମାନଙ୍କର ବିନିଯୋଗର ଟଙ୍କା ଫେରସ୍ତ କରାଯାଉଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଅନ୍ତର୍ଗତ ଡୋଡାର ଆସାର ଅଞ୍ଚଳରେ ଏକ ବସ୍ ଦୁର୍ଘଟଣାରେ ଅତି କମରେ 30 ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଇଛି। ଆହତମାନଙ୍କୁ ଜିଲ୍ଲା ଡାକ୍ତରଖାନା କିଶ୍ତୱାର ଏବଂ ଜିଏମ୍ସି ଡୋଡାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁଃଖଦ ଘଟଣା ପରେ ପ୍ରଶାସନଙ୍କ ଦ୍ୱାରା ଲୋକଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଚାଲିଛି। ସୂଚନା ଅନୁସାରେ କୁହାଯାଇଛି ଯେ ବସ୍ରେ 55 ଜଣ ଯାତ୍ରୀ ଥିଲେ। ସେମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ଏହି ବସ୍ ଜାମ୍ମୁରୁ କିଶ୍ତୱାର ଅଭିମୁଖେ ଯାଉଥିଲା। ତେବେ ବସ୍ ରାସ୍ତାରେ ଏକ ଭୟଙ୍କର ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ଆହତ ଯାତ୍ରୀମାନଙ୍କୁ ପ୍ରଶାସନ ଦ୍ୱାରା ଦୋଡା ଜିଲ୍ଲାର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ଶ୍ରୀମନ୍ଦିର ବନ୍ଦ ହେବ ପାନ ଗୁଟଖା। ସେବାୟତମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ, ପୁଲିସ ଓ ଶ୍ରଦ୍ଧାଳୁଙ୍କ ଉପରେ ଏହି କଟକଣା ଲାଗିବ। ବରାହ ପୁରାଣ ଆଧାରରେ କଟକଣା ଲଗାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସ। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟଖାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ।
କେବଳ ଭକ୍ତ ନୁହେଁ, ସେବାୟତମାନଙ୍କ ପାଇଁ ମଧ୍ୟ ଏହି କଟକଣା ଲାଗୁ ହେବ। କୌଣସି ସେବାୟତ ମନ୍ଦିର ଭିତରେ ପାନ ଗୁଟଖା ଖାଇପାରିବେ ନାହିଁ ବୋଲି କୁହାଯାଇଛି। ହେଲେ ଶ୍ରୀମନ୍ଦିର ପ୍ରଶାସନ ପାନ ବ୍ୟାନ୍ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ସେବାୟତ। କହିଛନ୍ତି, ପରମ୍ପରା ଅନୁସାରେ ପାନ ଖାଇବା ସେବାୟତ ମହାପ୍ରଭୁଙ୍କର ସେବା କରନ୍ତି। ଜଗନ୍ନାଥ ନିଜେ ପାନ ଖାଆନ୍ତି। ତେଣୁ ଗୋଟିଏ ସ୍ଥାନ ସ୍ଥିର କରାଯାଉ, ଯେଉଁଠାରେ ପାନ ଛେପ ପକାଇବା ପାଇଁ ବ୍ୟବସ୍ଥା କରାଯାଉ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦରଭଙ୍ଗା ହମସଫର ସୁପରଫାଷ୍ଟ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଉତ୍ତରପ୍ରଦେଶ ଇଟାୱାର ସରାଇ ଭୂପତ ଷ୍ଟେସନ ନିକଟରେ ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। କିଛି ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଥିବାର ମଧ୍ୟ ସୂଚନା ମିଳିଛି। ନିଆଁକୁ ଆୟତ୍ତ କରିବା ପାଇଁ ଏକାଧିକ ଫାୟାର ଟିମ୍ କାମରେ ଲାଗିଛନ୍ତି। କ୍ଷୟକ୍ଷତି ନେଇ ଅଧିକ ସୂଚନା ମିଳିପାରିନାହିଁ। କେଉଁ କାରଣରୁ ନିଆଁ ଲାଗିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଟ୍ରେନ୍ରେ ତିନିଟି ବଗିରେ ନିଆଁ ଲାଗିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଟ୍ରେନ୍ ନମ୍ବର 02570 ହମସଫର ଏକ୍ସପ୍ରେସ୍ ରାଜଧାନୀ ଦିଲ୍ଲୀରୁ ବିହାର ଦରଭଙ୍ଗା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଉତ୍ତରପ୍ରଦେଶର ଇଟାୱାରା ସରାଇ ଭୂପତ ଷ୍ଟେସନ ନିକଟରେ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଟ୍ରେନ୍ ବଗିରୁ ଅନ୍ୟ ନିଆଁ ବାହାରୁଥିବା ବେଳେ ଟ୍ରେନ୍ଟି ଅଟକିଥିଲା। ଯାତ୍ରୀମାନେ ଭୟଭୀତ ହୋଇ ବଗିରୁ ଡେଇଁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ତିନିଟି ବଗିକୁ ନିଆଁ ବ୍ୟାପି ଯାଇଥିଲା। କିଛି ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ରେଳ ବିଭାଗ ଫାୟାର ଟିମ୍ ଓ ସ୍ଥାନୀୟ ଫାୟାର ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ବଗି ତଳେ ଲାଗିଥିବା ସିଲିଣ୍ଡର ବିସ୍ଫୋରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମୃତାହତଙ୍କ ସମ୍ପର୍କରେ ରେଳବାଇ ଔପଚାରିକ ଭାବରେ କିଛି ଘୋଷଣା କରିନାହିଁ। ଅଗ୍ନିକାଣ୍ଡ କାରଣ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ କରିନି। ଏବେ ନିଆଁ ଲିଭା ପାଇଁ ଅପରେସନ୍ ଜାରି ରହିଥିଲା। ପରବର୍ତ୍ତୀ ଖବର, ଅବିଶ୍ୱସନୀୟ, ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଯାହା କହିଲେ ବି କମ୍ ପଡ଼ିବ। କାରଣ ଭାରତୀୟ କ୍ରିକେଟରେ ଆଉ ବାନଶାନ ବିରାଟ କୋହଲି କ୍ରିକେଟ ଜଗତରେ ଆରମ୍ଭ କରିଛନ୍ତି ନୂଆ ଅଧ୍ୟାୟ। ଇତିହାସ ରଚିଛନ୍ତି ବିରାଟ କୋହଲି। ବିଶ୍ୱର ସବୁ କ୍ରିକେଟରଙ୍କୁ ପଛରେ ପକାଇଛି ରନ୍ ମେସିନ୍। କିଙ୍ଗ କୋହଲି ରଚିଛନ୍ତି ନୂଆ କୀର୍ତ୍ତିମାନ। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସେ ଶତକ ହାସଲ କରିଛନ୍ତି ଅର୍ଦ୍ଧଶତକ। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଆଗରେ ଓ ତାଙ୍କ ହୋମ୍ ଗ୍ରାଉଣ୍ଡରେ ବିରାଟ ତାଙ୍କର ସବୁ ରେକର୍ଡକୁ ଚୁରମାର କରିଦେଇଛନ୍ତି। ଯେଉଁ ସଚିନଙ୍କୁ ନିଜର ଆଦର୍ଶ ଭାବେ ବିରାଟ ଗ୍ରହଣ କରିଥିଲେ, ଆଜି ତାଙ୍କୁ ପଛରେ ପକାଇଛନ୍ତି। ଏଥିସହ କ୍ରିକେଟ ଦୁନିଆରେ ସେ ବେତାଜ ବାଦଶାହ ବନିଯାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଛି ଐତିହାସିକ ଶତକ। ସେ ଆଜିର ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଥିଲେ। ପ୍ରଥମେ 49 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ ବିରାଟ। 90 ରନ୍ କରିବା ପରେ ସାମାନ୍ୟ ଧୀମା ପଡ଼ିଯାଇଥିଲେ। ସେ 92 ରନ୍ କରିଥିବା ବେଳେ କ୍ରାମ୍ପର ସମ୍ମୁଖୀନ ହୋଇଥିଲେ। ତଥାପି ମୁମ୍ବାଇର ୱାଖଣ୍ଡରେ ଶେଷ ମ୍ୟାଚ୍ ମାନି ନଥିଲେ। କ୍ରାମ୍ପ ସତ୍ତ୍ୱେ ସେ ବ୍ୟାଟିଂ କରିଥିଲେ। ଏଥିସହ 106 ବଲ୍ରେ ସେ ନିଜର 50ତମ ଶତକ ହାସଲ କରିଥିଲେ। ନିଜେ ସଚିନ ମଧ୍ୟ ତାଳି ମାରି ବିରାଟଙ୍କ ଐତିହାସିକ ରେକର୍ଡକୁ ସ୍ୱାଗତ କରିଥିଲେ। ପତ୍ନୀ ଅନୁଷ୍କା ଶର୍ମା ଫ୍ଲାଇଂ କିସ୍ ଦେଇ ବିରାଟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏକ ଶତକ ପରେ ବିରାଟ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କର ସର୍ବକାଳୀନ ଶତକ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ସଚିନ ଦିନିକିଆ କ୍ରିକେଟରେ 49ଟି ଶତକ ହାସଲ କରିଥିଲେ। ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିରାଟ 49ତମ ଶତକ ହାସଲ କରିଥିଲେ। ପରବର୍ତ୍ତୀ ଖବର, ସାରା ଦେଶରେ ରାଜସ୍ୱ ବଳକା ଭାବେ ଏକ ନମ୍ବର ରାଜ୍ୟ ହୋଇଛି ଓଡ଼ିଶା। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କାର ରାଜସ୍ୱ ବଳକା ପାଇଛି। ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ, ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଆର୍ଥିକ ପରିଚାଳନାରେ ଏବେ ଓଡ଼ିଶା ସାରା ଦେଶ ପାଇଁ ଉଦାହରଣ ପାଲଟି ଯାଇଛି। 2021-22 ଆର୍ଥିକ ବର୍ଷକୁ ନେଇ ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ 43,471 କୋଟି ଟଙ୍କା ରାଜସ୍ୱ ବଳକା ପାଇଛି। ଏଥିସହ ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନବୀନ ଓଡ଼ିଶା ଆଉ ଏକ ସଫଳତା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିତା ଓ 5ଟି ସଂସ୍କାର ଫଳସ୍ୱରୂପ ଏହା ସମ୍ଭବ ହୋଇପାରିଛି। ରାଜସ୍ୱ ବଳକାରେ ଓଡ଼ିଶା ପଛକୁ ରହିଛି ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ କଂଗ୍ରେସ ଶାସିତ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ତାମିଲନାଡୁ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଆସାମ, ପଶ୍ଚିମବଙ୍ଗ ଏବଂ ଭଳି ରାଜ୍ୟ ରାଜସ୍ୱ ନିଅଣ୍ଟରେ ଚଳୁଛନ୍ତି। ଓଡ଼ିଶା ସରକାର ନିଜସ୍ୱ ବଳକାରେ ଅନେକ କିଛି ଜନହିତକର ଯୋଜନା କରିବାରେ ସକ୍ଷମ ହୋଇପାରିଛି। ରାଜ୍ୟରେ ରୂପାନ୍ତରୀକରଣ ଏହାର ବଳିଷ୍ଠ ଯୋଗଦାନ ରହିଛି। ସଂସ୍କୃତି ପ୍ରାଣକେନ୍ଦ୍ର, ସ୍କୁଲ, ପାନୀୟ ଜଳ, ଜଳସେଚନ, ଚାଷୀ, ମିଶନ ଶକ୍ତି, ସ୍ୱାସ୍ଥ୍ୟସେବା, ଗ୍ରାମାଞ୍ଚଳ ବିକାଶ ଇତ୍ୟାଦିରେ ବ୍ୟାପକ ଉନ୍ନତି ଆଣିପାରିଛି।
ଏଥିସହ ପ୍ରାୟ କେନ୍ଦ୍ରୀୟ ସ୍କିମ୍ ନିଜ ଭାଗ ଅର୍ଥ ଖର୍ଚ୍ଚ କରିବା ସହିତ ଜମି ପ୍ରଶାସନ ଖର୍ଚ୍ଚ ବାବଦରେ ଅର୍ଥ କରୁଛି ଓଡ଼ିଶା ସରକାର। ଏମିତିରେ ଅର୍ଥନୈତିକ ବିଶେଷଜ୍ଞ କହିବା ଯେ କଥା, 1999ରେ ଓଡ଼ିଶା ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲା। ହେଲେ ନବୀନ ସରକାର 23 ବର୍ଷର ଶାସନ ବେଳେ ଓଡ଼ିଶା ରାଜ୍ୟର ବଜେଟ୍ 2,30,000 କୋଟି ଟଙ୍କା ଟପିଛି। ଆଗେ ଓଡ଼ିଶା କନଜ୍ୟୁମିଂ ଷ୍ଟେଟ୍ ଥିଲା, ଏବେ ପ୍ରଡ୍ୟୁସିଂ ଷ୍ଟେଟ୍ରେ ପରିଣତ ହୋଇପାରିଛି। ଓଡ଼ିଶା ଋଣଭାର ଲଗାତାର ଭାବେ କମି ଚାଲିଛି। ରାଜସ୍ୱ ବଳକା ହେବାରୁ ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା ହୋଇପାରୁଛି। ରାଜ୍ୟରେ ଜିଏସ୍ଡିପି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ କେତେକ ଜିଲ୍ଲାରେ ଆସନ୍ତା 15ରୁ 18 ତାରିଖ ମଧ୍ୟରେ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଫସଲ ପରିଚାଳନା ପାଇଁ ପରାମର୍ଶ ପ୍ରଦାନ କରାଯାଇଛି। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ପରାମର୍ଶ ଦିଆଯାଇଛି। ବର୍ଷା ଆରମ୍ଭରୁ ପୂର୍ବରୁ ଧାନ କେଣ୍ଡା 85 ଭାଗ ପାଚି ଯାଇଥିବା ଧାନକୁ କାଟି ନେଇ ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟାଯାଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ସ୍ଥାନରେ ପାଲ କିମ୍ବା ପଲିଥିନ୍ ଘୋଡ଼ାଇ ରଖନ୍ତୁ। ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳି କରନ୍ତୁ ଏବଂ ନାଳି ମୁହଁ ଖୋଲା ରଖନ୍ତୁ। ଧାନ କାଟି ବିଲରେ ରଖନ୍ତୁ ନାହିଁ। ଧାନ ଗଛ ପାଚି ଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ। ବର୍ଷା ଛାଡ଼ି ଖରାପାଗ ହୋଇଗଲା ପରେ କେଣ୍ଡା କଟା ପୋକ ଲାଗିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲିଲିଟର ହିସାବରେ ଲାମ୍ବଡା ସାଇହାଲୋଥ୍ରିନ୍ କିମ୍ବା 2 ମିଲିଲିଟର ହିସାବରେ ଫସଲ ଏବଂ ହୁଡ଼ା ଚାରିପାଖରେ ସିଞ୍ଚନ କରନ୍ତୁ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଶେରଗଡ଼ ଜିଲ୍ଲାରେ ବୁଲା କୁକୁରଙ୍କର ଆତଙ୍କରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 5 ବର୍ଷୀୟ ଶିଶୁକୁ ବୁଲା କୁକୁର ପଲ ଝୁଣି ମାରିଦେଇଛନ୍ତି। ଶିଶୁଟିର ମା କ୍ଷେତରେ କାମ କରୁଥିଲେ। ଶିଶୁଟି ମା ପାଖକୁ ଯାଉଥିବା ବେଳେ ଏକୁଟିଆ ଦେଖି କୁକୁର ପଲ ତାକୁ ଆକ୍ରମଣ କରିଥିଲେ। କେହି ନଥିବା କାରଣରୁ ଶିଶୁଟି କୁକୁରଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲା। ଚିତ୍କାର ଶୁଣି ପଡ଼ୋଶୀମାନେ କୁକୁରଙ୍କ କବଳରୁ ଉଦ୍ଧାର କରିଥିଲେ ଶିଶୁଟିକୁ। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଘଟଣ ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।